ଆଉ ସାର୍ଙ୍କର କ୍ଲାସ୍ରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ 100% ଖୁସିରେ ଅଛନ୍ତି। କିନ୍ତୁ ଯେମିତି ଜଏନ୍ କଲି, ମୋର ସେଇ ମାଇଗ୍ରେନ୍, ମୋର ସବୁ କିଛି ଭଲ ହେଇଗଲା। ସେଇ ପୁରା ଖୁସି। ସାର୍ଙ୍କର ସବୁ କୋର୍ସ ମୁଁ କମ୍ପ୍ଲିଟ୍ କରିଦେଇଛି। 23ରୁ ମୁଁ ଜଏନ୍ କରିଥିଲି, 2.5 ବର୍ଷ ହେଇଗଲାଣି ପାଖାପାଖି ମୁଁ ଏଇଥିରେ ଅଛି। ସାର୍ଙ୍କର ସବୁ କୋର୍ସ ମୁଁ କମ୍ପ୍ଲିଟ୍ କରିଦେଇଛି। ଯେତେବେଳେ ମୁଁ ଜଏନ୍ କଲି, ତାର 10 ଦିନ ଭିତରେ ମୋର ମାଇଗ୍ରେନ୍ ଥିଲା। ମୁଁ ମାସକୁ 4-5 ଥର ହସ୍ପିଟାଲାଇଜ୍ ହେଉଥିଲି। ସେତେବେଳେ ମୋର ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଚାଲୁଥିଲା। କିନ୍ତୁ ଯେମିତି ଜଏନ୍ କଲି, ମୋର ସେଇ ମାଇଗ୍ରେନ୍, ମୋର ସବୁ କିଛି ଭଲ ହେଇଗଲା। ସେଇ ପୁରା ଖୁସି। ଆଉ ଦିବ୍ୟଶକ୍ତି କ୍ଲାସ୍ ବି ସାର୍ଙ୍କଠୁ ନେଇଯାଇଛି। ଆପଣ ତ ଦେଖିଥିବେ ନିଶ୍ଚୟ। ପିଲାମାନେ ମୋର ଏଇ ପିଲା ସବୁ ଅଛନ୍ତି ଦିବ୍ୟଶକ୍ତିରେ। ଆଉ ସାର୍ଙ୍କର କ୍ଲାସ୍ରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ 100% ଖୁସିରେ ଅଛନ୍ତି। ଆଉ ଆଗକୁ ବି ବହୁତ ଲୋକ ସାରା ଆସନ୍ତୁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସବୁ ଲୋକ କେମିତି ଜଏନ୍ କରନ୍ତୁ 7 ସିରେ। ତାପରେ 7 ସି କ୍ଲାସ୍ କରିକି ସମସ୍ତେ ଖୁସି ରୁହନ୍ତୁ, ଏଇଟା ଆମର ବିନମ୍ର ପ୍ରାର୍ଥନା।